ସରକାରୀ ଅଧିକାରୀଙ୍କ ଉପରେ ପଡ଼ିଛି ଚଡ଼କ। ଘନ ଘନ ସରକାରୀ ବାବୁଙ୍କ ଉପରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍। ରାଜ୍ୟରେ ଦୁର୍ନୀତିଖୋର ଅଧିକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପ୍ରତିଦିନ ସାମ୍ନାକୁ ଆସୁଛି ଏଭଳି ଘଟଣା। ଏହାରି ଭିତରେ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୁଣି ଜଣେ ଆର୍ଆଇଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଣ୍ଡ୍ରିବାଲି ରାଜସ୍ୱ ନିରୀକ୍ଷକ ଦେବାଶିଷ ନାୟକ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଥିବା ଏବେ ସୂଚନା ଆସି ପହଞ୍ଚିଛି। ଏ ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଣ୍ଡ୍ରିବାଲି ରାଜସ୍ୱ ନିରୀକ୍ଷକ ଦେବାଶିଷ ନାୟକ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ତେବେ ସୁଦର୍ଶନ କହଁର ନାମକ ଜଣେ ବ୍ୟକ୍ତି, ଯିଏକି ଜଣେ ଇଟା ଭାଟିର ମାଲିକ, ତାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଯେଉଁଠି ଇଟା ଭାଟିକୁ ବ୍ୟାନ୍ କରାଯାଇଛି, ପୋଡ଼ାପୋଡ଼ିକୁ ଇଟା ଭାଟି ପୋଡ଼ାପୋଡ଼ି ବ୍ୟାନ୍ କରାଯାଇଛି, ଏହାରି ଭିତରେ ସୁଦର୍ଶନ କହଁରଙ୍କ ଠାରୁ ସେ ଇଟା ଗଢ଼ାଉଥିବା ବାବଦରେ କୌଣସି ମାମଲା ରୁଜୁ ନ କରିବା ପାଇଁ ତାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିଲେ, ଯାହାପରେ ସେ ଆଜି ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଆର୍ଆଇଙ୍କ ଠାରୁ 7000 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ ମଧ୍ୟ କରିଛି। ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଏହି ଟ୍ରାପ୍ କରିଛନ୍ତି ବୋଲି ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ହେମନ୍ତ ମହାନ୍ତି ସୂଚନା ଦେଇଛନ୍ତି।